ସିସିଟିଭି ଅଛି, ହେଲେ 2 ବର୍ଷ ହେଲା ଅଚଳ। ସହରରେ ବେଧଡ଼କ ବୁଲୁଛନ୍ତି କ୍ରିମିନାଲ, ବିଗୁଡୁଛି ଟ୍ରାଫିକ ବ୍ୟବସ୍ଥା। ସଫ୍ଟୱେୟାର ସମସ୍ୟା ଥିବା ସଫେଇ ଦେଲେ କର୍ତ୍ତୃପକ୍ଷ। ରାଉରକେଲାର ସମସ୍ତ ପ୍ରମୁଖ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ 600 ସିସିଟିଭି କ୍ୟାମେରା ଲଗାଯାଇଛି। ହେଲେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ସହରରେ ଆଇନ ଶୃଙ୍ଖଳା ସ୍ଥିତି ବିଗୁଡୁଥିବା ବେଳେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସହରରେ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବାରେ ବିଳମ୍ବ କରୁଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ସିସିଟିଭି ଗୋଟେ ସହରକୁ ସୁରକ୍ଷିତ ରଖେ। ଆପଣଙ୍କର କ୍ରାଇମ୍ ପର୍ସନ୍ ଜଣାପଡ଼ିବ, ଆକ୍ସିଡେଣ୍ଟ କରିକି ପଳେଇ ଯାଉଛନ୍ତି ଜଣାପଡ଼ିବ। ତ ସିସିଟିଭି ଗୋଟେ ଥାର୍ଡ଼ I. Smart city ପଇସା ଏଜେନ୍ସି ନେଇଛି, ଯେ ଏଜେନ୍ସି ନେଇଛି ତା ଉପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଠି ନିହାତି ଆବଶ୍ୟକତା ଅଛି ବୋଲି ସିସିଟିଭି ଲାଗିଛି। ସରକାର ଏତେ ପଇସା ଖର୍ଚ୍ଚ କରିଛି, ସେମାନେ କାମ ଠିକ୍ରେ କରିବେନି। ଏଠି କ୍ରାଇମ୍ ରେଟ୍ ବଢ଼ୁଛି ରାଉରକେଲାରେ। ସିସିଟିଭିର ଆବଶ୍ୟକତା ଆପଣ ଜାଣିଛନ୍ତି କେତେ ଜୋର। ତାକୁ ଦେଇକରି ପୋଲିସ ତା କ୍ରାଇମ୍ କଣ୍ଟ୍ରୋଲ କରେ। ଏଠି କ୍ରାଇମ୍ ବଢ଼ିଗଲାଣି, କିନ୍ତୁ ଏଟା କାମ ହେଉନି। ଇମିଡ଼ିଏଟଲି ତାକୁ ବ୍ଲାକଲିଷ୍ଟ କରିକି ନୂଆ ଲୋକକୁ ଦେଇକରି କାମ ଷ୍ଟାର୍ଟ କରାଯାଉ।
ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ରାଉରକେଲା ସହରର ବିଭିନ୍ନ ପ୍ରମୁଖ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ 600 ସିସିଟିଭି କ୍ୟାମେରା ଲଗାଯାଇଛି। ଏହାସହ 26 କିଲୋମିଟର ଅଞ୍ଚଳରେ ଅପ୍ଟିକ୍ ଫାଇବର ଲଗାଯାଇଛି। ଗତ 2 ବର୍ଷ ହେଲା କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ସଫ୍ଟୱେୟାର ସମସ୍ୟା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନଥିବା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ସେପଟେ ସିସିଟିଭି କାର୍ଯ୍ୟକ୍ଷମ ହେଉନଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେଉଛି ଟଙ୍କା।
ତ ଯେଉଁ ସଫ୍ଟୱେୟାର କମ୍ପୋନେଣ୍ଟ ଅଛି, ଯେଉଁ ବେଲ୍କୁ କରିବାର ଅଛି, ସେଥିରେ ତାଙ୍କ ଇଣ୍ଟରନାଲ୍ ବେଶୀ ପ୍ରୋବ୍ଲେମ୍ ଚାଲୁଛି। ଏଇଟା କେବଳ ରାଉରକେଲାର ପ୍ରୋବ୍ଲେମ୍ ନାହିଁ। ଆମେ ଶୁଣିବାକୁ ପାଉଛୁ କି ଆହୁରି ଚାର ସହରାଞ୍ଚଳ ଅଛି smart city in the country outside Odisha where BEL is having similar issues. ସେଥିପାଇଁ ସେ issue Ministry of Housing and Urban Affairs, Government of ଇଣ୍ଡିଆକୁ ଜଣା ହେଇଛି। ଆମ ଗଭର୍ଣ୍ଣମେଣ୍ଟରେ ବି ତାଙ୍କୁ ଜଣା ହେଇଛି। ସେମାନେ ତାଙ୍କ ଲେଭେଲରେ ଯୋଗାଯୋଗ କରିକି ତାଙ୍କୁ କେମିତି ପ୍ରେସରାଇଜ୍ କରିକି ଶୀଘ୍ର କାମ ସରିବ, ସେମାନେ ତାଙ୍କ ଲେଭେଲରେ କାର୍ଯ୍ୟରତ ଅଛି। ତ we are also waiting for a positive signal from there.
ସହରରେ 600 ସିସିଟିଭି କ୍ୟାମେରା ଲଗାଯାଇ 2022 ମସିହା ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।